59 ନମ୍ବର ଜାତୀୟ ରାଜପଥରେ ଗଛ ପଡ଼ି ରାସ୍ତା ଅବରୋଧ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ତୁମୁଡ଼ିବନ୍ଧକୁ ସଂଯୋଗ କରୁଥିବା ଗୋପାଳପୁର ଟୁ ରାୟପୁର 59 ନମ୍ବର ଜାତୀୟ ରାଜପଥ ଗତକାଲି ଲଘୁଚାପ ଜନିତ ବର୍ଷାରେ କୁର୍ତ୍ତମାଗଡ଼ସ୍ଥିତ ବେଲଘାଟିରେ ସକାଳ 8 ଘଟିକା ସମୟରେ ଗଛ ପଡ଼ିବାର ଦେଖିବାକୁ ମିଳିଛି, ଯାହାଫଳରେ 2-3 ଘଣ୍ଟା ରାସ୍ତା ଅବରୋଧ ହୋଇଥିଲା। ସେହି ଲାଇନରେ ଯାତ୍ରୀବାହୀ ବସ୍, ଟ୍ରକ୍, ଅଟୋ ଏବଂ ବିଭିନ୍ନ ଯାନବାହନ ଯାତାୟାତ ବନ୍ଦ ହୋଇଥିଲା। ଖବର ପାଇ ତୁମୁଡ଼ିବନ୍ଧ ସ୍ଥାନୀୟ ଦମକଳ ବାହିନୀ ଆସି ରାସ୍ତାରେ ପଡ଼ିଥିବା ଗଛ କାଟି ସଫା କଲେ। ପରେ ଗାଡ଼ି ମଟର ଯାତାୟାତ ହେଲା। କିନ୍ତୁ ସରକାର ପ୍ରତ୍ୟେକ ରାସ୍ତା କଡ଼ରେ ଥିବା ଅସୁରକ୍ଷିତ ଗଛ କେବେ କାଟି ସଫା କରିବେ? ନଚେତ୍ ଆହୁରି ଅନେକ ରାସ୍ତା କଡ଼ରେ ଥିବା ଗଛ ରାସ୍ତା ଉପରେ ପଡ଼ିବ ଓ ଲୋକେ ହଇରାଣ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।